ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ତିଆରି କରିବି ଉପମା। ଉପମା ତ ବନେଇବା ବହୁତ ସହଜ, କିନ୍ତୁ କିଛି କଥା ଧ୍ୟାନରେ ରଖିଲେ ଆମ ଉପମା ବହୁତ ସଫ୍ଟ ହେବ ଆଉ ଲମ୍ସ ବି ପଡ଼ିବନି ଆଉ ଖାଇବାକୁ ବି ବହୁତ ବଢ଼ିଆ ହେବ, ଝୁରା ଝୁରା ହେବ। ତେବେ ଚାଲନ୍ତୁ ରେସିପି ଦେଖିବା। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ପ୍ରଥମତଃ ମୁଁ ଗୋଟେ କଡ଼େଇ ବସେଇବି। କଡ଼େଇ ବସେଇକି ସେଠି ଗୋଟେ ଚାମଚ ଘିଅ ଦେବି। ଆପଣ ପୁରା ଟୋଟାଲି ବି ଘିଅରେ କରିପାରିବେ, ବହୁତ ସୁଆଦିଆ ହେବ। ତ ଘିଅରେ ମୁଁ କାହିଁକି ଭାଜୁଛି? ପ୍ରଥମେ ଯଦି ଆପଣ ଘିଅରେ ଟିକେ ଏମିତିକି ରିଫାଇନ୍ ତେଲରେ ଭାଜିଦେବେ ନା, ଯେତେବେଳେ ଆପଣ ଉପମାରେ ସୁଜିଟାକୁ ଦେବା, ତା ସୁଜିରେ ବିଲକୁଲ ବି ଲମ୍ସ ପଡ଼ିବନି, ଆରାମସେ ବଢ଼ିଆ ଭାବରେ ମିଶିଯିବ। ତେବେ ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଲୋ ଫ୍ଲେମ୍ରେ ହାଲକା ହାଲକା ଭାଜିଦେବି, କାହିଁକିନା କଲର୍ ଆମର ଫେଡ଼୍ ହେବାର ନାହିଁ। ହ୍ୱାଇଟ୍ କଲର୍ ଏମିତି ଥିବ, କିନ୍ତୁ ବଢ଼ିଆ ଭାବରେ ରୋଷ୍ଟ ହେଇଯାଇଥିବ ସୁଜିଟା। ଯେମିତି ବାସ୍ନା ଆସିବ, ମୁଁ ବାହାର କରିଦେବି। ତ ତାପରେ ମୁଁ ଗୋଟେ ରିଫାଇନ୍ ତେଲରେ କରିବି। ତ ଆପଣମାନେ ପୁରା ଘିଅରେ ବି କରିପାରିବେ। ଯଦି ଘିଅରେ କରିବେ, ଘିଅ 2 ଚାମଚ ଦେଇକି କରିବେ। ତ ଏଇଠି ରିଫାଇନ୍ ତେଲ 2 ବଡ଼ ଚାମଚ ଦେଇଛି। ତାପରେ ପ୍ରଥମେ ବାଦାମଟାକୁ ମୁଁ ଭାଜିଦେବି। ବାଦାମଟାକୁ ଟିକେ ଆଗରୁ ଭାଜିଦେଲେ ଏମିତି ବଢ଼ିଆ ଭାବରେ କ୍ରିସ୍ପି ହେଇଥାଏ ଉପମା ସାଙ୍ଗରେ ଖାଇବାକୁ। ତ ବାଦାମଟା ମୁଁ ଲାଷ୍ଟରେ ପକାଇବି, ସେ ଅଲଗା ମୁଁ ରଖିଦେବି। ଆଉ କାଜୁଟା ହେଉଛି ଅପସନାଲ୍, ଆପଣ ପକାଇ ପାରିବେ, ନ ପକାଇ ବି ପାରିବେ। ତ ମୁଁ ଏଠି ଅଳ୍ପ ଟିକେ କାଜୁ ମୁଁ ଭାଜି ଦେଉଛି। ତାପରେ ମୁଁ ଦେବି ଗୋଟେ ଚାମଚ ସୋରିଷ। ସୋରିଷ ଟିକେ ବଢ଼ିଆ ଭାବରେ ଫୁଟିବାର ଅଛି, ନହେଲେ ଉପମାଟା ପିତା ଲାଗିବ। ସେଥିରେ ମୁଁ ଟିକେ ଚଣା ଡାଲି ଗୋଟେ ଚାମଚ ଦେଇଦେବି। ତାପରେ ମୁଁ ଦେଇଦେବି ଗୋଟେ ଚାମଚ ଜିରା। ଜିରାଟା ବି ବେଶୀ ଜାଳିବେନି, ଅଳ୍ପ ଅଳ୍ପ ଟିକେ ଫୁଟିଯିବ। ତାପରେ ସେଥିରେ ମୁଁ ଦେଇଦେବି ଅଦା, କୁଚେଇକି ରଖିଛି ଅଦାଟା ଦେଇଦେବି। ସେଥିରେ ଦେଇଦେବି କଞ୍ଚା ଲଙ୍କା। ତାପରେ ଦେଇଦେବି ପିଆଜ। ଗୋଟେ ବଡ଼ ପିଆଜକୁ ଏଇଠି ମୁଁ ଚପ୍ କରି ଦେଇଛି, କିନ୍ତୁ ପିଆଜ ବେଶୀ ଲାଲ ହେବନି, ଟିକେ ହାଲକା ହାଲକା ଲାଲ ହେବ, ବେଶୀ ଲାଲ ହେବନି, ଖାଲି ଟିକେ ମଉଳିଯିବ। ବେଶୀ ଉପମାରେ ବେଶୀ ଲାଲ କରିବେନି ପିଆଜଟା। ତାପରେ ସେଥିରେ ମୁଁ ଗୋଟେ ଗାଜରକୁ ଛୋଟ ଛୋଟ କାଟିକି ଦେଇଛି, ଫୁଲକୋବି ଦେଇଛି, ଆଳୁ ଦେଇଛି ଆଉ ମଟର ଦେଇଛି। ଫ୍ରେଶ୍ ମଟର, ଫ୍ରୋଜେନ୍ ମଟର ବି ଆପଣ ଦେଇପାରିବେ। ଏଥିରେ ଆହୁରି ଆପଣଙ୍କ ମନ ଲାଖି ସବଜି ପକାଇ ପାରିବେ। ସେଥିରେ ମୁଁ 1/4 ଟି ସ୍ପୁନ୍ ଦେଇଦେଇଛି ହଳଦୀ ପାଉଡ଼ର, ବଢ଼ିଆ କଲର୍ ଆସିବ। 2ଟା ଶୁଖିଲା ଲଙ୍କା ମୁଁ ଦେଇଛି ଗାର୍ନିସ୍ ପାଇଁ। ତାପରେ ମୁଁ ସେଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଦେଇଦେଇଛି। ତାକୁ ହାଲକା ହାଲକା ଟିକେ ଆମେ ସବୁ ପରିବା ଗୁଡ଼ାକୁ ଭାଜିଦେବା। ସେଥିରେ ମୁଁ ଦେଇଦେଇଛି କରିପତ୍ତା ବା ଭୃସୁଙ୍ଗା ପତ୍ର। ଆଉ ମୁଁ ବେଶୀ ପରିବାକୁ ଲାଲ କରିବିନି। ଏବେ ମୁଁ ଯେଉଁ ଗିନାରେ ସୁଜି ନେଇଥିଲି, ସେଇ ଗିନାରେ 2 ଗିନା ମୁଁ ପାଣି ଦେଇଦେବି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ଭଲକି ଫୁଟିଗଲେ ଆମେ ସୁଜିଟାକୁ ସେଥିରେ ପକାଇବା। ତାପରେ ଦେଖନ୍ତୁ, ଏବେ ଆମେ ପାଣି ପକାଇ ଦେଇ ଦେଇଛନ୍ତି। ତାପରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏଇ ଫୁଟିଗଲା ପରେ ଭଲକିରି ତାପରେ ଆମେ ସୁଜି ଗୁଡ଼ାକୁ ଏମିତି ପକାଇବା, ଗୋଟେ ସାଇଡ଼୍ ପକାଇବା, ଗୋଟେ ପଟେ ଆମେ ଏମିତି ଚଲେଇବା। ଚଲେଇ ସାରିଲା ପରେ ଆମେ ତାକୁ ଢାଙ୍କିଦେବା, 2-3 ମିନିଟ୍ ଢାଙ୍କିଦେବା ଲୋ ଫ୍ଲେମ୍ରେ। ତ ସୁଜିଟା ବଢ଼ିଆ ଭାବରେ ସିଝିଯିବ, ବିଲକୁଲ ବି କଞ୍ଚା ଲାଗିବନି। ତ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବରେ ହେଇଛି ଆଉ କେତେ ଝୁରା ଝୁରା ବି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସୁଜିରେ ବି ବହୁତ ବଢ଼ିଆ ଭାବରେ ସିଝିଛି। ତାପରେ ମୁଁ ସେଥିରେ ଟିକେ ଧନିଆ ପତ୍ର ଦେଇଦେବି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଆମେ ସର୍ଭ କରିବା। ତାପରେ ମୁଁ ଦେଇଦେବି ବାଦାମ। ବାଦାମଟା ମୁଁ ଲାଷ୍ଟରେ ଦେଉଛି, କାହିଁକିନା ଖାଇଲା ବେଳକୁ ପାଟିରେ ବହୁତ ବଢ଼ିଆ ଭାବରେ କ୍ରିସ୍ପି ଲାଗିବ ଆଉ ବହୁତ ବଢ଼ିଆ ବି ସ୍ୱାଦ ଆସିବ। ସେଥିପାଇଁ ବାଦାମଟା ମୁଁ ଲାଷ୍ଟରେ ଦେଇଛି। ଉପମା ତ ଏଇଠି ଆମର ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଯେତେବେଳେ ବି ଆପଣ ଖାଇବେ, ତା ଉପରେ ଲେମ୍ବୁ ବି ଚିପୁଡ଼ିକି ଖାଇପାରିବେ, ବହୁତ ସୁଆଦିଆ ଲାଗିବ। ନହେଲେ ଆପଣ ଲାଷ୍ଟରେ ଏଇଠି ଲେମ୍ବୁ ବି ଟିକେ ଚିପୁଡ଼ି ଦେଇପାରିବେ ଫାଳେ। ଦେଖନ୍ତୁ କେତେ ଝୁରା ଝୁରା ହେଇଛି।
ଆଉ ବେଶୀ ବି ସିଝିନି ଆଉ କମ୍ ବି ସିଝିନି, ପୁରା ପରଫେକ୍ଟ ସିଝିଛି। ଏ ଉପମାକୁ ଆପଣ ସମ୍ବର ସାଙ୍ଗରେ, ଆଳୁ ତରକାରୀ ସାଙ୍ଗରେ, ଘୁଗୁନି ସାଙ୍ଗରେ, ଡାଲମା ସାଙ୍ଗରେ, ଯେଉଁଥିରେ ବି ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଆଜି ପାଇଁ ତ ମୋ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଏଇ ସକାଳେ ଜଳଖିଆ ପାଇଁ ବହୁତ ବଢ଼ିଆ। ଆଉ କିଛି ନହେଲେ ଉପମା କରିଦେଲେ ବି ବହୁତ ଶୀଘ୍ର ହେଇଯାଏ ଜଳଖିଆ ପାଇଁ। ତେବେ ରେସିପି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଫେସବୁକ୍ ପେଜ୍ ଯଦି ଆପଣମାନେ ଯାଇକି ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ଆଜି ପାଇଁ ମୁଁ ଏଇଠି ରହିଲି। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ଭଲ ରେସିପି ନେଇକି। ରହିଲି, ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର।